କାଲି ତ ମୁଖ୍ୟମନ୍ତ୍ରୀ ମିଟିଂ ନେଇଥିଲେ ସବୁ ପାର୍ଲାମେଣ୍ଟ ଏମ୍ପିସ୍ଙ୍କର। ଆଜି ସବୁ ଏମ୍ପି ଆମର ଲୋକସଭା ରାଜ୍ୟସଭାର ଦିଲ୍ଲୀ ପହଞ୍ଚିବେ। ଆସନ୍ତାକାଲି 12ଟା ବେଳେ ଆମେ ସମସ୍ତେ ପାର୍ଲାମେଣ୍ଟ ହାଉସ୍ ଆମ ପାର୍ଟି ଅଫିସରେ ଏକତ୍ରିତ ହେବା। ସେଠି ଗୋଟେ ଡିସ୍କସନ୍ ହେଇଯିବ କେମିତି ଯେମିତି ଭୋଟ୍ ଠିକ୍ ଭାବରେ ଯେମିତି କରାହେବ, କାହିଁକିନା ଏଇଟା ଭାରି ଟେକ୍ନିକାଲ ଇଲେକ୍ସନ୍। ସେ କେଉଁ ଜାଗାରେ ୱାନ୍ଟା ଲେଖା ହେବ, ଆମେ ତ ୱାନ୍ ଲେଖିବୁ କାହିଁକିନା ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ନାଁ ନମ୍ବର 1ରେ ଅଛି। ତେଣୁ ୱାନ୍ଟା ଏକଦମ ଠିକ୍ ଜାଗାରେ ଯେମିତି ସଠିକ୍ ଭାବରେ ଲେଖା ହେଇକରି ଭୋଟ୍ ଠିକ୍ ଭାବରେ ରେଜିଷ୍ଟର ହେବ, ସେଥିପାଇଁ ଗୋଟେ ଟିକେ ଡିସ୍କସନ୍ କରିକି ତାପରେ ଆମେ ସମସ୍ତେ ଯିବୁ ଏକା ସାଙ୍ଗରେ ଭୋଟ୍ ଦେବା ପାଇଁ। ଆଉ ଆମର କମିଟମେଣ୍ଟ ଯେ all votes will be valid votes, ତାକି କିଛି ମିଷ୍ଟେକ୍ କେଉଁଠି ନ ହଉ। ମୁଖ୍ୟମନ୍ତ୍ରୀ ବହୁତ ଆମକୁ ତାଗିଦ କରିଛନ୍ତି, କାହିଁକିନା ତାଙ୍କର ରାକ୍ଷୀ ଭଉଣୀ ସିଏ ଇଲେକ୍ସନ୍ ଲଢ଼ୁଛନ୍ତି। ଓଡ଼ିଶାର ପ୍ରାଇଡ଼୍, ଓଡ଼ିଶାର ଗର୍ବ, ଆମର ଆତ୍ମସମ୍ମାନ, ଆତ୍ମ ସ୍ୱାଭିମାନ। ତେଣୁ ଓଡ଼ିଶାରୁ ଯେମିତି ବିଜେଡ଼ିର ସବୁ ଭୋଟ୍ ତାଙ୍କୁ ଦିଲ୍ଲୀରେ ମିଳିବ, ଓଡ଼ିଶାରେ ମିଳିବ, that is our commitment to her.